You are watching ABS News Bulletin.
ନମସ୍କାର, I am Subhasmita from ABS News. ବର୍ତ୍ତମାନ ଆମେ ଅଛୁ ରେଲୱେ ଷ୍ଟେସନ ରୋଡ଼ରେ। ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଲେଖା ହେଇଛି ଦବା ଇଣ୍ଡିଆ। ଏହା ହେଉଛି ଏକ କମ୍ପାନୀର ନାଁ, ଯାହାକି ଗୋଟିଏ ପ୍ରାଇଭେଟ୍ କମ୍ପାନୀ ଔଷଧ ବିତରଣ କେନ୍ଦ୍ର, ଯେଉଁଠାରୁ ଲୋକେ ଅତି ସୁଲଭ ମୂଲ୍ୟରେ ଠିକ୍ ପରିମାଣରେ ମେଡ଼ିସିନ ପାଇପାରିବେ। ତେବେ ଆପଣମାନେ ନିଶ୍ଚୟ ଭାବରେ ଜାଣିଥିବେ ଯେ ସହରର ବିଭିନ୍ନ ସ୍ଥାନରେ ଜନୌଷଧି ନାମରେ ସରକାରଙ୍କ ଔଷଧ ବିତରଣ କେନ୍ଦ୍ର ଗୁଡ଼ିକ ରହିଛି, ଯେଉଁଠାରେ ଲୋକଙ୍କୁ ଉଚିତ ମୂଲ୍ୟରେ ଔଷଧ ମିଳିଥାଏ ଏବଂ ଲୋକେ ଏହାଦ୍ୱାରା ଉପକୃତ ମଧ୍ୟ ହୋଇଛନ୍ତି। ସେହିପରି ଏହି ଦବା ଇଣ୍ଡିଆ କମ୍ପାନୀ ମଧ୍ୟ ଜେନେରିକ୍ ମେଡ଼ିସିନ ସବୁ ନେଇ, ନିଜର ବ୍ରାଣ୍ଡ ନେଇ ଜେନେରିକ୍ ମେଡ଼ିସିନ ସବୁ ଯେପରି ଲୋକମାନଙ୍କ ପାଖରେ ଅତି ସୁଲଭ ମୂଲ୍ୟରେ, ଉଚିତ ମୂଲ୍ୟରେ ପହଞ୍ଚି ପାରିବ, ସେଇଥିପାଇଁ ସାରା ଇଣ୍ଡିଆରେ, ସାରା ଭାରତରେ ବିଭିନ୍ନ ସ୍ଥାନରେ ତା'ର ଔଷଧ ବିତରଣ କେନ୍ଦ୍ର ଗୁଡ଼ିକ ସ୍ଥାପନ କରିଛି ଏବଂ ଏହା ପ୍ରଥମ ଥର ପାଇଁ ବଲାଙ୍ଗୀର ଜିଲ୍ଲାର ରେଲୱେ ଷ୍ଟେସନ ରୋଡ଼, ବଲାଙ୍ଗୀର ସହରର ରେଲୱେ ଷ୍ଟେସନ ରୋଡ଼ରେ ସ୍ଥାପନ କରାଯାଇଛି। ଗତକାଲି ସାଇଟ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଶ୍ରୀକର ମିଶ୍ର ଆସି ଏହି ଦବା ଇଣ୍ଡିଆ କେନ୍ଦ୍ର ଔଷଧ ବିତରଣ କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ତେବେ ବଲାଙ୍ଗୀର ସହରର ଯେ ଫ୍ରାଞ୍ଚାଇଜର ରହିଛନ୍ତି, ସେ ହେଉଛନ୍ତି ସୂର୍ଯ୍ୟ ନାରାୟଣ ଷଡ଼ଙ୍ଗୀ। ଆମେ ତାଙ୍କଠୁ ଜାଣିବା ଏହି ଦବା ଇଣ୍ଡିଆ କମ୍ପାନୀ ବିଷୟରେ ଯେ ଏହାର ପ୍ରଡ଼କ୍ଟ କ'ଣ ସବୁ ରହିଛି, ଏହାଦ୍ୱାରା ଲୋକେ କିପରି ଭାବରେ ଲାଭ ପାଇପାରିବେ, ଏହାର ବେନିଫିଟ୍ କ'ଣ ଲୋକଙ୍କୁ ମିଳିପାରିବ, ତାଙ୍କଠୁ ଆଜି ଜାଣିବା। ତେବେ ସାର୍, ଏଇ ଯେଉଁ ଦବା ଇଣ୍ଡିଆ କମ୍ପାନୀ ତାର ପ୍ରତ୍ୟେକ ସ୍ଥାନରେ ତାର ଗୋଟେ ଗୋଟେ ସେଣ୍ଟର ଖୋଲିଛି କାଲି, ଯେପରି ଲୋକଙ୍କ ପାଖକୁ ସୁଲଭ ମୂଲ୍ୟରେ, ଉଚିତ ମୂଲ୍ୟରେ ଲୋକେ ଯେପରି ମେଡ଼ିସିନ ପାଇପାରିବେ, ପହଞ୍ଚି ପାରିବ ଔଷଧ। ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଲୋକ ଏହାଦ୍ୱାରା ଅଧିକ ବେନିଫିଟ୍ କ'ଣ ପାଇପାରିବେ?
Daba India is a generic shop. This is generic pharmacy. Daba India generic pharmacy ରେ ଆପଣ ସବୁ ରେଟ୍, ସବୁ ମେଡ଼ିସିନ ଜେନେରିକ୍ ମେଡ଼ିସିନ ପାଇବେ ୱିଥ୍ ବ୍ରାଣ୍ଡ ନେମ୍। ଜେନେରିକ୍ ମାନେ ଆମେ କାଣା ବୁଝିବା? ୱିଥ୍ ତାମାନେ ପାରାସିଟାମଲ୍ ମିଳିବା and with a lesser price. ମାନେ ଏଜ୍ ପର୍ ଦ ଯେନ୍ ମାନେ ଗଭର୍ଣ୍ଣମେଣ୍ଟ ଡିସିଜନ୍ ଆସୁଛି ଯେ ଆମେ ଲେସର୍ ପ୍ରାଇସ୍ରେ ମେଡ଼ିସିନ ଆମେ ପ୍ରୋଭାଇଡ଼ କରିପାରମା, ସୋ ଲେସର୍ ପ୍ରାଇସ୍ ଆମେ ମୋବାଇଲ ଦେଇପାରମା। ଯେନ୍ତା ଆମେ ଯଦି ଏକ୍ଜାମ୍ପଲ୍ ନେମା, calcium with vitamin D3, normally any other company 15ଟା tablet ଆସୁଛି, ଆପଣ around ₹80 to ₹90, 100 ରୁପିସ୍ରେ ଆସୁଛି। ବଟ୍ ଆମ ଏଠାନେ ଆସିବା ଦବା ଇଣ୍ଡିଆରେ 15ଟା ଟ୍ୟାବଲେଟ୍ 10 ଟଙ୍କାରେ ଆପଣ ଆଭେଲେବୁଲ୍ ହେବା।
ତାହେଲେ କମ୍ପାନୀର ଆଉ କ'ଣ ସବୁ ପ୍ରଡ଼କ୍ଟ ରହିଛି? କ'ଣ ସବୁ ପ୍ରଡ଼କ୍ଟ କମ୍ପାନୀ ବିକ୍ରି କରୁଛି?
କମ୍ପାନୀ ଅଲ୍ ଏଲୋପାଥି ମେଡ଼ିସିନ ତିଆରି କରୁଛି, ଏଜ୍ ୱେଲ୍ ଏଜ୍ ଆୟୁର୍ବେଦିକ ମେଡ଼ିସିନ ଆସୁଛି। କମ୍ପାନୀର ସର୍ଜିକାଲ ଆଇଟମ୍ ବି ଆସୁଛି ଆଣ୍ଡ କସ୍ମେଟିକ୍ ଆଇଟମ୍ ବି ଆସୁଛି। କମ୍ପାନୀ ଖାଦି ଇଣ୍ଡିଆ ସାଥିରେ ଏଜ୍ ୱେଲ୍ ଏଜ୍ ନେଚୁରାବେଦିକ କମ୍ପାନୀ ସାଥିରେ ଟାଇଅପ୍ କରିକି ଅଲ୍ the products available କରୁଛି।
ତେବେ ସରକାରଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଅନେକ ସ୍ଥାନରେ ଜନୌଷଧି କେନ୍ଦ୍ର ଗୁଡ଼ିକ ମଧ୍ୟ ରହିଛି, ଯେଉଁଠାରେ କି କମ୍ ମୂଲ୍ୟରେ ଲୋକ ମେଡ଼ିସିନ ପାଇପାରୁଛନ୍ତି। ତେବେ ଦବା ଇଣ୍ଡିଆ କମ୍ପାନୀ କ'ଣ ଚିନ୍ତା କରି ତାର ଗୋଟେ ସେଣ୍ଟର ପ୍ରତ୍ୟେକ ସ୍ଥାନରେ ସ୍ଥାପନ କରିବାକୁ କ'ଣ ଚିନ୍ତା କରିକି କାଲି କରାଯାଇଛି?
ଗଭର୍ଣ୍ଣମେଣ୍ଟର ଜନୌଷଧି ଯେ ଚାଲିଛି, ଜନୌଷଧିରେ ଆପଣ ଅନଲି ତାମାନେ ଏଲୋପାଥି ମେଡ଼ିସିନ ପାଉଛନ୍। ବଟ୍ ଦବା ଇଣ୍ଡିଆ କନସେପ୍ଟରେ ଆପଣ ଏଲୋପାଥି ସାଙ୍ଗେ surgical items, beauty product, cosmetic product, baby product, all the products ଆପଣ ପାଇପାରିବେ।
ସବୁ ପ୍ରଡ଼କ୍ଟ ଆଭେଲେବଲ୍ ଅଛି। ତାହେଲେ ଯେଉଁ ପ୍ରଡ଼କ୍ଟ ରହିଛି, ଆପଣ ଯେମିତି କହିଲେ ବେବି ପ୍ରଡ଼କ୍ଟ, ବେବି ପ୍ରଡ଼କ୍ଟ ଯେଉଁ ରହିଛି କ'ଣ କ'ଣ ସବୁ ରହିଛି ଏବଂ ତା ଦ୍ୱାରା ଲୋକଙ୍କୁ କ'ଣ ଲାଭ ମିଳିପାରିବ କ'ଣ?
ବେବି ପ୍ରଡ଼କ୍ଟରେ ବେବି ଅଏଲ୍ ଅଛି, ବେବି ସୋପ୍ ଅଛି, ବେବି ଲୋସନ୍ ଅଛି, ବେବି ଡାଇପର ପ୍ୟାଡ଼୍ ଅଛି, ଦେନ୍ ଆପଣଙ୍କର ବେବି ୱେଟ୍ ୱାଇପ୍ ଅଛି, ବେବି ପ୍ରୋଟିନ୍ ପାଉଡ଼ର ଆସୁଛି।
ଯେଉଁ ସାଧାରଣ ଗୋଟେ ମେଡ଼ିସିନ ଷ୍ଟୋର ଗୁଡ଼ାକ ରହିଛି, ସେଇ ମେଡ଼ିସିନ ଷ୍ଟୋର ଗୁଡ଼ାକ ଆଉ ଏଠାରେ ଯେଉଁ ଦବା ଇଣ୍ଡିଆ କମ୍ପାନୀର ପ୍ରଡ଼କ୍ଟ ଭିତରେ କ'ଣ ସବୁ ଡିଫରେଣ୍ଟ ରହୁଛି?
Product, all the products are equal as per government regulation. All the products, they are coming with the generic products, so generic brand ଆପଣଙ୍କ ସମସ୍ତେ equal ଅଛନ୍ତି। ସବୁ medicine are equal, all effective. Only thing ଆପଣ ପ୍ରାଇସ୍ଟା। ତ ଆମେ ଯେନ୍ତା ୱିଶ୍ କରୁଛୁ ଯେ ସମସ୍ତ ସବୁ ଲୋକ ସମସ୍ତେ ଭଲରେ ରହୁନ୍, ଭଲରେ ତାମାନେ ବଞ୍ଚୁନ୍। ତ ସେଥିର୍ଲାଗି କାଣା, କିନ୍ତୁ ଷ୍ଟିଲ୍ ରୋଗ ତ ରହିଛି। ତ ରୋଗଟା କଣ୍ଟ୍ରୋଲ କରିଲେ ଆମେ ମେଡ଼ିସିନ ଦରକାର। ତ medicine also should be effective as well as affordable ହେବା ଦରକାର। ତ ଏଫେକ୍ଟିଭନେସ୍ ମୋଷ୍ଟ ଅଫ୍ ପ୍ରାୟୋରିଟି ଦେମା। ଏଫେକ୍ଟିଭ୍ ଯେତେବେଳେ ହେଇଗଲା, ଦେନ୍ ଆମ କାଣା ପ୍ରାଇସ୍ ଆସୁଛି। ତ ପ୍ରାଇସ୍ଟା ବି ଏଫୋର୍ଡେବୁଲ୍ ହେବା ଦରକାର। ସୋ ଦବା ଇଣ୍ଡିଆର ତାର ପ୍ରାର୍ଥନା ଆସୁଛି ଯେ ସବୁ ଲୋକ ଆପଣ ପାଇପାରିବେ ଯେ with a affordable and effective product.
ଆଉ ଯେଉଁ ଏଠାରେ ବଲାଙ୍ଗୀରରେ ପ୍ରଥମ ସେଣ୍ଟର ସ୍ଥାପନ ହୋଇଛି ରେଲୱେ ଷ୍ଟେସନ ରୋଡ଼ରେ, ଆଉ କେଉଁ କେଉଁ ସ୍ଥାନରେ ସବୁ ସେଣ୍ଟର ସ୍ଥାପନ ହେବାକୁ ଯାଉଛି?
ବର୍ତ୍ତମାନ ବଲାଙ୍ଗୀର, this the first shop. Western ଓଡ଼ିଶାରେ କହିଲେ ସମ୍ବଲପୁରରେ ଅଲରେଡ଼ି 6 ତାରିଖରେ ଷ୍ଟାର୍ଟ ହେଇସାରିଛି।
ଗୋଟେ ସପ୍ ହେଇଛି and Balangir the second shop in Western Odisha. And ଆମର ଯିବା ଅଦର ପାର୍ଟ ଅଫ୍ ଯିବା, ତାହେଲେ ଭୁବନେଶ୍ୱରରେ, କଟକରେ, ବାଲେଶ୍ୱର, ବାରିପଦା, ବ୍ରହ୍ମପୁର ଅଲରେଡ଼ି ଇଟ୍ ଷ୍ଟାର୍ଟେଡ଼।
ତାହେଲେ ଯେଉଁ ଜେନେରିକ୍ ମେଡ଼ିସିନ ଗୁଡ଼ାକ ରହିଛି, ତାହା ଅନ୍ୟ ମେଡ଼ିସିନ ଗୁଡ଼ାକ ସେଇ ମେଡ଼ିସିନ ସହିତ ସମାନ ରହୁଛି, କିନ୍ତୁ ତାର ମାନେ ଡିଫରେଣ୍ଟ କ'ଣ ରହୁଛି ଯେ ବ୍ରାଣ୍ଡ ମଧ୍ୟରେ ଡିଫରେଣ୍ଟ କ'ଣ ରହୁଛି?
ପ୍ରତି କମ୍ପାନୀ ଗୋଟେ ବ୍ରାଣ୍ଡ ଭ୍ୟାଲ୍ୟୁ ଥିସି, ତ ବ୍ରାଣ୍ଡର ଲୟାଲିଟି ରହିସି, ବ୍ରାଣ୍ଡର ଲାଗି କିଛି ପ୍ରାଇସ୍ ରହିସି। ସୋ ଏଠାନେ ଯେହେତୁ ବ୍ରାଣ୍ଡ ନାଁରେ ନେଇ ଆସିବାର, ପ୍ରଡ଼କ୍ଟ ଆସୁଛି with generic name, so the price is less, this is affordable for the patient.
ଏହାର କମ୍ପାନୀ କେଉଁଠି ରହିଛି?
କମ୍ପାନୀ ଏଟା ଗୁଜୁରାଟ।
ଗୁଜୁରାଟରେ। ତାହେଲେ କମ୍ପାନୀରୁ ସେଠାରେ ହିଁ ସବୁ ମେଡ଼ିସିନ ଦେଖିକି ବାକି ସବୁ ଜାଗାକୁ ସପ୍ଲାଏ ହେଉଛି।
ଟୋଟାଲ ମୋର ନିକେ ଯେତିକି ପ୍ରଡ଼କ୍ଟ ବି ଆସିଛି, ସବୁ ଗୁଜୁରାଟରୁ ହିଁ ଆସିଛି।
ତେବେ ଏହି ଦବା ଇଣ୍ଡିଆ କମ୍ପାନୀ ଯାହାକି ଗୁଜୁରାଟରେ ରହିଛି ଏବଂ କମ୍ପାନୀର ଫାଉଣ୍ଡର ହେଉଛନ୍ତି ମିଷ୍ଟର କେତନ ଜୋଟା। ଏହି ଦବା ଇଣ୍ଡିଆ କମ୍ପାନୀ ଦ୍ୱାରା ନିଶ୍ଚୟ ଭାବରେ ଲୋକେ ଉପକୃତ ହେବେ, କାହିଁକି ନା ଲୋକେ ଏହାଦ୍ୱାରା ସୁଲଭ ମୂଲ୍ୟ, ଉଚିତ ମୂଲ୍ୟରେ ମେଡ଼ିସିନ ପାଇପାରିବେ। ଆମର ଯେଉଁ ଜନଔଷଧି ଔଷଧ ବିତରଣ କେନ୍ଦ୍ର ଗୁଡ଼ାକ ରହିଛି, ସେଠାରେ କେବଳ ଆଲୋପାଥିକ୍ ମେଡ଼ିସିନ ମିଳିଥାଏ, କିନ୍ତୁ ଏହି ଦବା ଇଣ୍ଡିଆ ଯେଉଁ ଔଷଧ ବିତରଣ କେନ୍ଦ୍ର ଗୁଡ଼ିକ ପ୍ରତିଷ୍ଠା କରାଯାଇଛି ବିଭିନ୍ନ ସ୍ଥାନରେ, ଏଠାରେ କେବଳ ଏଲୋପାଥିକ୍ ମେଡ଼ିସିନ ନୁହେଁ, ଆୟୁର୍ବେଦିକ ମେଡ଼ିସିନ ମଧ୍ୟ ମିଳୁଛି, ଯାହାକି ଆମର ବଜାର ମାର୍କେଟ ଦରରୁ ଅତି କମ୍ ମୂଲ୍ୟରେ ଏଠାରେ ଲୋକ ପାଇପାରିବେ। ଏବଂ ବର୍ତ୍ତମାନ ସାରା ଇଣ୍ଡିଆରେ, ପୁରା ଭାରତରେ ଏଠାରେ ଏହି ଦବା ଇଣ୍ଡିଆର କେନ୍ଦ୍ର ଗୁଡ଼ିକ ରହିଥିବା ବେଳେ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରରେ 6 ତାରିଖରେ ଏହି ଦବା ଇଣ୍ଡିଆର କମ୍ପାନୀର ଔଷଧ ବିତରଣ କେନ୍ଦ୍ର ପ୍ରତିଷ୍ଠା ହୋଇଥିଲା ଏବଂ ଗତକାଲି ବଲାଙ୍ଗୀରରେ ଏହା ପ୍ରତିଷ୍ଠା ହୋଇଛି। ନିଶ୍ଚୟ ଭାବରେ ଲୋକେ ଏହାଦ୍ୱାରା ଉପକୃତ ହୋଇପାରିବେ।